ମୁଁ ମଞ୍ଜାକୁ କାଟିକିରି ରଖୁଛି, ସିଝେଇକି। ମଞ୍ଜାକୁ ଲୁଣ ହଳଦୀ ଦେଇ ସିଝଉଛି। ସ୍ୱାଦ ଅନୁସାରେ ଲୁଣ ପକାଉଛି। ହଳଦୀ ପକାଇଲି। ଦହିରେ ଆମ୍ବ କଷିଆ ଅଦା ଛେଚା ପକେଇଲି ଆଉ ବିଟ ଲୁଣ ପକେଇଲି। ତାକୁ ଗୋଳେଇକିରି ତା ଦେହରେ ମଞ୍ଜା ପକେଇବି। ଦହି 1.5 କପ୍। ବଘାରିବା ପାଇଁ ସୋରିଷ ତେଲ, ଜିରା, 2ଟା ଲଙ୍କା, ଶୁଖିଲା ଲଙ୍କା ଆଉ ପଞ୍ଚ ଫୁଟଣ ଆଉ ଭୃଷଙ୍ଗ ପତ୍ର। ଦହି ମଞ୍ଜାରେ ବଘାରି ଦେଇଦେବି। ବଘରା ସରିଛି, ଜିରା ଲଙ୍କା ଗୁଣ୍ଡ ଟିକେ ଶେଷକୁ ପକଉଛି। ସରିଲା ଆଉ।